ରଥଯାତ୍ରା ପୂର୍ବରୁ ଭୁବନେଶ୍ୱର ପରେ ପୁରୀରେ ହେବ ୱାଇଫାଇ ବ୍ୟବସ୍ଥା। ପରେ ପରେ ଡିସେମ୍ବରରେ କଟକ ଷ୍ଟେସନରେ ମଧ୍ୟ ୱାଇଫାଇ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏଭଳି ସୂଚନା ଦେଇଛନ୍ତି ପୂର୍ବତଟ ରେଳ ମହାପ୍ରବନ୍ଧକ। ଏହାସହ ପୂର୍ବତଟ ରେଳପଥ ପକ୍ଷରୁ 52ଟି ଷ୍ଟେସନକୁ ଆଦର୍ଶ ଷ୍ଟେସନ କରାଯିବ। ଟ୍ରେନ୍ ଯାତ୍ରାରେ ମହିଳାଙ୍କ ସୁରକ୍ଷା ପାଇଁ 200 କୋଚ୍ରେ ସିସିଟିଭି ବ୍ୟବସ୍ଥା ହେବ। ରଥଯାତ୍ରା ପୂର୍ବରୁ 157 କିମି ରେଳ ଲାଇନ୍ ଦୋହରୀକରଣ କରାଯିବା ସହ 277 କିଲୋମିଟର ରେଳ ଲାଇନ୍ ବିଦ୍ୟୁତୀକରଣ ହେବ। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀରର ରେଳ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମାର୍ଚ୍ଚ ମାସରୁ ଖୋର୍ଦ୍ଧା ଓ ନୟାଗଡ଼ ମଧ୍ୟରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଜୁଲାଇ ପୂର୍ବରୁ ଖୋର୍ଦ୍ଧା ଓ ବୋଲଗଡ଼ ପାଇଁ ଟ୍ରେନ୍ ଚଳାଚଳ ହେବ ବୋଲି ପୂର୍ବତଟ ରେଳ ମହାପ୍ରବନ୍ଧକ ରାଜୀବ ବିଷୋୟୀ କହିଛନ୍ତି।
पुरी में हमारा प्रयास है कि रथ यात्रा के पहले हम इसको इनाग्रेट करवाएं। काम उसका जारी है, रेलटेल द्वारा ये काम किया जा रहा है। कटक में हम उसके बाद दिसंबर तक प्रयास करेंगे कि वाईफाई सुविधा दे दी जाए। ऑनलाइन रिटायरिंग रूम बुकिंग, यानी कि आप वेब से बुक कर सकते हैं, इसका 29 स्टेशंस पर हम लोगों ने सुविधा दे रखी है। आप रिटायरिंग रूम चाहें तो ऑनलाइन बुक कर सकते हैं। दूसरी चीज़ है लिफ्ट्स, जो कि अक्सर सबको ज़रूरत होती है। ये 9 लिफ्ट्स हम इस साल लगाने वाले हैं, जिसमें भुवनेश्वर, कटक, बरहमपुर और विशाखापट्टनम में।